ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ଧ୍ୟା।
ଆଉ ମୁଁ ସୁଧାଂଶୁ।
ଆମେ welcome କରୁଛୁ ଆଜି ଗୋଟେ ନୂଆ ଭିଡ଼ିଓକୁ। ଏବେ ଆମେ ଯାଉଛୁ ମୋ ବାପାଙ୍କ ଦୋକାନକୁ ଚିକେନ ଆଣିବା ପାଇଁ।
ତ ଆଜି ଦିନ ସାରା କ'ଣ କ'ଣ ହେଉଛି, ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ସଣ୍ଡେ ବାଲା ବ୍ଲଗ୍ କିଛି ସ୍ପେଶାଲ ହବ, କିଛି ସ୍ପେଶାଲ ଖାଇବା ବନେଇବା।
କେମିତି ଦେଖାଯାଉଛି?
ଆମେ ସବୁ ଲେଟ୍ରେ ଶୋଇକି ଉଠୁଛୁ, କାରଣ ଭିଡ଼ିଓ ଏଡ଼ିଟିଂ ସାରିକି ଶୋଇବାକୁ ରାତି 3ଟା ବାଜୁଛି।
ମାତ୍ର 10:30 ଅଛି, ବେଶୀ।
ହଁ, ତ ଆଜି ଦିନ ସାରା ଆମେ କ'ଣ କ'ଣ କରୁଛୁ, ସଣ୍ଡେ ଆଜି ସ୍ପେଶାଲ, ଆଜି କିଛି ଗୋଟେ ସ୍ପେଶାଲ ଖାଇବା ବନେଇବା। ତ କନେକ୍ଟ ହେଇ ରୁହନ୍ତୁ ଆଉ ଦେଖା ହେଉଛି ଆଗକୁ। କ'ଣ ସକାଳୁ ସକାଳୁ କ'ଣ ନେଇ ଆସିଗଲ?
ନିୟମ।
ପୁଣି ଆଜି ସକାଳୁ ସକାଳୁ ପଇଡ଼। ବା, ଏଇଟା ବଢ଼ିଆ ବି ପଇଡ଼ ସହିତ ମୋ ସ୍ତ୍ରୀର।
ଚିକେନ୍ ଆଣିସାରିବା ପରେ ଆମେ ଟିକେ ଯାଇଥିଲୁ ଦହିବରା ଆଣିବା ପାଇଁ, କାହିଁକିନା ସାର୍ଙ୍କର ଫରମାଇଶ ଥିଲା ମୁଁ ଦହିବରା ଖାଇବି। ତ ଯାଇକି ଆମେ ଦହିବରା ନେଇକି ଆମେ ଘରକୁ ଆସିଯାଇଥିଲୁ।
ଆଜି ଆମର ବ୍ରେକଫାଷ୍ଟରେ ଦହିବରା ଆଳୁଦମ। ମ୍ୟାଡ଼ାମ ମୋତେ ସର୍ଭ କରିଦେଇକି ବସି ପଡ଼ିଛନ୍ତି, ତ ତମେ ଖାଇସାର, ମୁଁ ଗାଧୋଇ ସାରିଲେ ଖାଇବି। ହଉ, ଆସ ଟିକେ ଖାଇଦେବ, ଟେଷ୍ଟ କରିବ। ଗାଧୋଇ ସାରିଲେ ଖାଇବ। ଓକେ, ଦେଖିବା ଟେଷ୍ଟ କରିବା ପୁରୀ ବାଲା ଦହିବରା ଆଳୁଦମ କେମିତି ଲାଗୁଛି।
ଏ ଠିକ ଅନିଲୁ ଦେଖେ ମିଠି ମ୍ୟାଉ କହିଲୁ, ମ୍ୟାଉ କହିଦେ। ଗେଲ ହବୁ, ଗେଲ ହବୁ ମିଠି। ଓଲୋ, କଣ ହେଲା? କଣ ମ୍ୟାଉ? କଣ କହୁଛୁ? ତୁ ଯିବୁ ମୋ ସାଙ୍ଗରେ? ହୁଁ ମିଠି, ଖାଲି ଗେଲ ହବୁ ସେ, ଖାଲି ଗେଲ ହବ। ଚିକେନ ମାମା ଦେଲାନି, ମାମା ଚିକେନ ଦେଲାନି। ଦଉନି ମାମା ଚିକେନ, ହାତ ପାଉନି। ମୁଁ ଗାଧେଇକି ଆସିବା ଭିତରେ ମାମା ଅଲରେଡି ଚିକେନ କଷା ବନେଇ ଦେଇଛି, କାହିଁକି ନା ଆଜି ଜୋଇଁ ପୁଅଙ୍କ ଫରମାଇଶ ଥିଲା ମୁଁ ଚିକେନ ଖାଇବି, ସେଥିପାଇଁ।
ଚିକେନ କଷା ଗୋଟେ ଅଲରେଡି ବସି ଯାଇଛି।
ୟେସ୍।
ଆକ୍ଚୁଆଲି ମାମା କରିଛନ୍ତି, ଖାଲି ଟିକେ ଆସିକି ହାଣ୍ଡି ଦେଲେ, ହାତଟା ମାରିଦେଲେ ଆଉ।
ମାନେ କଣ କହିବାକୁ ଚାହୁଁଛ? ମୁଁ ରୋଷେଇ ଆସେନି?
ଆସେ, ବଟ୍ ଏଟା ମେଡ୍ ବାଇ ମାମା।
What do you mean?
ଆସେ ଆସେ। ଇଏ କିନ୍ତୁ ଦହି ପାଣି ଦେଖି କଂସା ଟେକା ଅଛି, ତ ବେଲା ଟେକା ଅଛି ନୁହେଁ କି? ସେଠି ଆମର ଆଳୁ ପଡ଼ିଗଲା। ଏତିକି ବି ଦହି ପାଣି ଥଣ୍ଡା ହବ। ଲୁଣ ହେଇଛି।
ଦେଖ, ପାଣି ଦବାନି କହୁଛ, ଏ ପାଣିଟା ସେ ମରିବ।
ମତେ କଞ୍ଚା ପିଆଜ କାଇଁ ଆଡ୍ କଲ?
ୟେସ୍, ତମେ କହିଛ ନା ଆଜି ମାମା ହାତ ସ୍ପେଶାଲ ଚିକେନ କଷା ଖାଇବ, ତ ମାମା କଞ୍ଚା ପିଆଜ ଅଲମୋଷ୍ଟ ହେଇଗଲା।
ଚିକେନ ଏମିତି ଅଲମୋଷ୍ଟ ରେଡି ହେଲା ପରେ ହିଁ କଞ୍ଚା ପିଆଜ ପଡ଼ିବ। ଆଚ୍ଛା।
ଚିକେନ୍ କଷା ମାନେ ଅଲମୋଷ୍ଟ ହେଲା ପରେ ମାମା ସେଥିରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଇଥିଲେ। ତାପରେ ଆମ ଗରମା ଗରମ ଚିକେନ୍ କଷା ରେଡ଼ି ହେଇଗଲା।
ଏଇଟା ଗୋଟେ କଣ ହଉଛି?
ଚିଙ୍ଗୁଡ଼ି ତନ୍ଦୁରୀ।
ପ୍ୟାନରେ?
ୟେସ୍।
ଏପଟେ ଚିକେନ, ସେପଟେ ଚୁଙ୍ଗୁଡ଼ି ଚାଲିଛି। ମ୍ୟାଡ଼ାମ ଆଜି ଲାଗି ପଡ଼ିଛନ୍ତି ଜୋରସୋରରେ ସଣ୍ଡେ ବାଲା ଚିକେନ ଆଉ ଚୁଙ୍ଗୁଡ଼ି ସ୍ପେଶାଲ ବନେଇବାକୁ।
ନା, ମୁଁ କିଛି କରିନି, ମାମା ସବୁ କରିଛି।
ଇଏ ଖାଲି ଆସି ପଛରେ ହାତ ମାରି ଦଉଛନ୍ତି।
ଆରେ, ମାମା ଯାଇଛି ନା ଛାତ ଉପରକୁ, ସେଥିପାଇଁ ମତେ ଦାୟିତ୍ୱଟା ଦେଇ ଦେଇକି ଯାଇଛି।
ଆଚ୍ଛା।
ଆଉ ମାନେ
ସ୍ପେଶାଲ ଚିକେନ କଷା।
ସ୍ପେଶାଲ ଚିକେନ କଷା। ତୁ ଖାଇଲୁଣି?
ମୁଁ ମୋର ନାହିଁ, ମୋର କାମ ଅଛି, ମୁଁ ପିନ୍ଧି ପାଞ୍ଚ ପିନ୍ଧି ଏଇ ଜାଗାଟା ହେଇଛି।
ଇଏ ଗୋଟେ ମୋର ଶାଳୀ, ହାଏ କହିଦିଅ। କୋକୁଲ ଆସିଗଲା। ଆଜି ସଣ୍ଡେରେ ମାମାଙ୍କ ହାତ ସ୍ପେଶାଲ ଚିକେନ କଷା ମୁଁ ଖାଇଥିଲି।
ମୁଁ ଜାଣିପାରୁନି।
ସେଠି ଥିଲାବେଳେ ଖାଇଲା ବେଳେ ଭିଡ଼ିଓ କରିଥିଲ, ଏଠି ଖାଇବା ଭିଡ଼ିଓ କରିବନି?
ନା, ମୁଁ ଖାଇଲା ଆସି ଭିଡ଼ିଓ କରେନି।
କରିଥିଲ, ୟେସ୍। ଆଉ ମୋର କେମିତି ଭ୍ୟୁ ନଉଥିଲ?
ମୁଁ ରୋଷେଇ କରିନା, ସେଥିପାଇଁ।
ହଉ, ଖାଇଦିଅ ଚଟାପଟ। କୁଆଡ଼େ ବାହାରିଲ?
ତମେ ଯୁଆଡ଼େ ନବ, ମୁଁ ସିଆଡ଼େ ଯିବି।
କୁଆଡ଼େ ଯିବ?
ତମେ ଯୁଆଡ଼େ ନବ।
କୁଆଡ଼େ ଯିବ?
ଏଇ କୋକୋ ଦେଖ। ନେ। ଚକୋଲେଟ୍।
ସେଇ ଯୋଉ ଦାଦା ଆସିଛି।
ଆରେ ନାଇଁ ମ, କିଣିକି ଆଣିବୁ ନା। ତତେ ଭଲ ତ ତମେ।
ଦେଖ, ଭାରି ନିଦ, ଇଏ ଶୋଇ ପଡ଼ିଛି। ଖା ଖା, ଟେଷ୍ଟ କର, ଟେଷ୍ଟ କର ନା, ଭଲ ଲାଗିବ।
ଆରେ, ସେ ଦିଟା ହାର୍ଟ ଅଛି ଦେଖ।
ହଁ, ଖାଅ, ଟେଷ୍ଟ କର। ଭଲ ଲାଗୁନି?
ମିଠା ବି ଲାଗୁଛି।
ଚିନିଟା ସୁନ୍ଦର ଇଏ। କିନ୍ତୁ କୋକୋର ମୁହଁଟା ଛୋଟ ପିଲା ମୁହଁ ଆମର।
ସେ ଇନୋସେଣ୍ଟ ଫେସ୍ ଦେଖେଇବ। ସେ କେତେ ଅନେକ ଦେଖେ।
ମୁଁ ଯେତେ ଭାବିଲି ଯେ କୋକୋ ଉପରେ ରାଗିଯିବି, ସେ ନେଥିକି କାମୁଡୁଛି, ବାଡ଼ଉଛି, କିନ୍ତୁ ମୁଁ ରାଗିପାରିଲିନି ତାପରେ।
ଏ ଦିଟା କଣ ଜଗି ବସିଲେଣି ଏଠି?
ଇଏ ସେ ବାଟରେ welcome କରିବାକୁ ବସୁଛନ୍ତି ଷ୍ଟାଇଲ।
ସେ କଥା ନାହିଁ, ସେ ଯେଠି ନେଥି ଆସିବ, ଉଠିକି କାମୁଡ଼ିବ ଦେଖିବ।
ଦେଖିଲା, କିଏ ଆସିଲା? ଏଇଟା ମିସ୍ କରିଗଲା। ଏଇ ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା। ଦେଖିଲ, ତାକୁ ତମେ ଭାଙ୍ଗି ଦଉଛ, ମନକୁ ପାଉନି। ଦେଖିଲ କ୍ୟାଚ୍। ଆମେ ଏବେ ଟିକେ ସନ୍ଧ୍ୟା ଆସି ବାହାରକୁ ଆସି ଯାଇଛୁ, ଟିକେ ଆଉଟିଂ କରିବୁ ଆଉ କିଛି ଷ୍ଟ୍ରିଟ୍ ଫୁଡ୍ ସିଏ କହିଲେ ମୁଁ ଖାଇବି। କହିଲେ ସବୁବେଳେ ତ ଘରେ ବା ରେଷ୍ଟୁରାଣ୍ଟ, ଆଜି ମୁଁ କିଛି ଷ୍ଟ୍ରିଟ୍ ଫୁଡ୍ ଖାଇବି ପୁରୀରେ। ତ ଆମେ ଦି ଜଣ ଆସିଛୁ, କ'ଣ ଖାଉଛୁ କ'ଣ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବି ସବୁ। ଯେହେତୁ ଆଜି ସଣ୍ଡେ ଅଛି, ଆଜି ଏପଟ ରୋଡ ବହୁତ ହି ଗହଳି, ଏକ୍ସଟ୍ରିମ୍।
ଫାର୍ଷ୍ଟ ଆମେ ଯାଇଥିଲୁ ଆମ SS college ପାଖକୁ ଟିକେ ଚିକେନ୍ ଟିକ୍କା ଟ୍ରାଏ କରିବା ପାଇଁ।
ଠିକ ଅଛି।
ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଏଗ କୁଲଫି।
ଆମେ ଏଗ୍ କୁଲଫି ଖାଇସାରିବା ପରେ ଆମକୁ ଆଉଥରେ ଇଚ୍ଛା ହେଲା ଟିକ୍କା ଖାଇବା ପାଇଁ। ସେଥିପାଇଁ ଆମେ ଆଉଥରେ ଯାଇକି ଚିକେନ୍ ଟିକ୍କା ଆଉ ପ୍ରନ୍ ଟିକ୍କା ଆମେ ଟ୍ରାଏ କରିଥିଲୁ।
କ'ଣ ଖାଉଛ ଏଟା? ପ୍ରନ୍।
Awesome. Egg kulfi third better.
ଏତେ ସବୁ ସ୍ନାକ୍ସ ଖାଇସାରିଲା ପରେ ତାପରେ ମ୍ୟାଡ଼ାମକୁ ଇଚ୍ଛା ହେଲା ଟିକେ ମୋଜିତୋ ପିଇବା ପାଇଁ ଆଣ୍ଡ ସେ ଚୁଜ୍ କଲେ ଭର୍ଜିନ୍ ମୋଜିତୋ। ତ ଆମେ ଟିକେ ଭର୍ଜିନ୍ ମୋଜିତୋ ଟ୍ରାଏ କରିଥିଲୁ ଆଣ୍ଡ ମୋଜିତୋଟା ବହୁତ ଭଲ ଥିଲା।
ବଟ୍ ମୋ personal favourite blue lagoon, but madam କହିଲେ ଯେହେତୁ ଭର୍ଜିନ୍ ମଜିତୋ ପିଇବା ପାଇଁ, ଦେନ୍ ଆମେ ଭର୍ଜିନ୍ ମଜିତୋ ହିଁ ଟ୍ରାଏ କରିଥିଲୁ।
ମ୍ୟାଡ଼ାମ୍ କହିଲେ ମୁଁ ଭର୍ଜିନ୍ ମଜିତୋ ପିଇବି। ସ୍ନାକ୍ସ ସରିଲା, ଏବେ ଟିକେ ଡ୍ରିଙ୍କସ୍ ଟାଇମ୍। ଟେଷ୍ଟ ଅଛି। ଏଇଟା ଆମେ ଅଛୁ କଲେଜ ସ୍କୋୟାର ପାଖରେ ନା, କଲେଜ ପାଖରେ, ଆମ କଲେଜ ପାଖରେ। ଭଲ ଅଛି।
ମୋଜିତୋ ପିଇ ସାରିଲା ପରେ ତାପରେ ଆମର ଟିକେ ଇଚ୍ଛା ହେଲା ପୁଚକା ଖାଇବା ପାଇଁ। ଆମେ ପୁଣି ପଳେଇଥିଲୁ ପୁଚକା ଖାଇବାକୁ ଆଣ୍ଡ ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା।
ରାତି ଏବେ ହେଲାଣି 10ଟା, ବଟ୍ ଏତେବେଳେ ଯାଏ ବି କେତେ ଗହଳି ଦେଖନ୍ତୁ। ଲାଇନ୍ ଲାଗିଛି ପୁରା ଗାଡ଼ିର। ଯେମିତି କହିଥିଲି, ଆମେ ଯାଇଥିଲୁ, ଆମର କିଛିଟା ମାର୍କେଟିଂ ଥିଲା, ମାର୍କେଟିଂ ସାରିଲୁ। ଷ୍ଟ୍ରିଟ୍ ଫୁଡ଼୍ ବି ଆମର ଏକ୍ସପ୍ଲୋର୍ କରିବାର ଥିଲା, ତାକୁ ସାରିଲୁ। ଏବେ ଯାଇଥିଲୁ ନବାବ, ଯାଇଥିଲୁ ନବାବରୁ ବିରିୟାନୀ ଆଣିକି ଆମେ ଏଠି ଘରକୁ ଯାଉଛୁ।
ଚାଲନ୍ତୁ ଯିବା, ବିରିୟାନୀ ଟିକେ ଟେଷ୍ଟ କରିବା।
ଯିବା ଘରକୁ। ସବୁବେଳେ ମୁଁ ଗାଡ଼ି ଚଲାଏ, ଏବେ ସେ ଜାଣିଗଲେଣି ନା ପୁରୀ ରାସ୍ତା। ଏବେ ସାର୍ କହୁଛନ୍ତି ମୁଁ ଗାଡ଼ି ଚଲେଇବି, ତମେ ବସ। ଆଉ ଆଗରୁ ମୁଁ ଚଲାଏ, ସିଏ ବସ। ଏବେ ସେ ମୁଁ ଚଲାଉଛି, ତମେ ବସ। ଏଇଟା
ଯେହେତୁ ମୋ ପାଇଁ ଏଇଟା ନୂଆ ଜାଗା, ରୋଡ଼ଟା ମୋତେ ଜାଣିବାକୁ ଟିକେ ଟାଇମ୍ ଲାଗିଲା, କିନ୍ତୁ ଥରେ ଥରେ ହେଇଗଲା, ତାପରେ ରୋଡ଼ ମନେ ରହିଗଲା।
ସାର୍ ଚଲାନ୍ତି, ଏକ୍ସପ୍ଲୋର। ଚାଲନ୍ତୁ, ଏବେ ଘରେ ଦେଖା ହବା। ଟାଟା।
କାଇଁ ଭିଡୁଥିଲା ବା? କଣ ହେଲା?
ହସି ଦେଇକି ପଳଉଛି ମତେ।
ଏ ଭାଇ ଭଉଣୀ ଦିଟାକ ମୋ ଉପରେ ନିର୍ଯାତନା କରୁଛନ୍ତି, ନିର୍ଯାତନା କରୁଛନ୍ତି। ଦି ଜଣ ଯାକ ଭିଡୁଥିଲେ, ଯେମିତି କ୍ୟାମେରା ଅନ୍ କରିଛି ସାଙ୍ଗେ ସେ ପଳେଇଲେ। ଏଇ ଦେଖା ପଚାରିଲା, ଦେଖିଲେ, ଦେଖିଲେ, ଦେଖିଲେ। ଏ ଆଉ କହିବେ ଏଇ କ୍ଲିପଟା କାଟିଦିଅ, କିନ୍ତୁ ମୁଁ ଜମା କାଟିବିନି, ପୁରା ପକେଇଦେବି।
ହଁ ଯେ, ତମେ ଯେ ଘରେ ଯେମିତି ଡ୍ରାମା କର, ସେଇଟା ଟିକେ ଦେଖିବାକୁ।
ମୁଁ ଘରେ
ଗୀତ ବୋଲ, ଗୀତ ଯୋଉ ବୋଲ।
ଗୀତ ବୋଲ।
ଯଥା ରାବଣସ୍ୟ ମନ୍ଦୋଦରୀ।
ଏଇଟା ନୁହଁ ମ, ସେଇଟା ସେଇ ଗୀତଟା।
କଞ୍ଚା ହଳଦୀ ତେହରି ତୋର କଞ୍ଚା ହଳଦୀ।
ସେଇଟା ଗୀତଟା କାଲିରେ ଗାଇବି।
ନାଇଁ ନାଇଁ ନାଇଁ, ତମେ ଗାଅ।
ଗୀତଟା ଦଉନୁ ବୋଲିବେ।
ତାପରେ ଆଉ ଗୋଟେ କଣ, ଆଉ ଗୋଟେ ଗୀତ ଗାଉଥିଲେ।
କରିଦେଲା।
ଆଉ ଗୋଟେ କଣ ଗାଉଥିଲେ, ଆଉ ଗୋଟେ କଣ ଗାଉଥିଲେ?
ଆରେ ଚାଲ ଖାଇବ, ଲେଟ୍ ହେଲାଣି ପରା।
ତାପରେ ଆମେ ଯେଉଁ ନବାବରୁ ଚିକେନ୍ ବିରିୟାନୀ ଆଣିଥିଲୁ, ତା ଟେଷ୍ଟ ଅଲମୋଷ୍ଟ ଆଭରେଜ୍ ହିଁ ଥିଲା, ଏତେ ଖାସ୍ ନଥିଲା।
କେମିତି ଲାଗୁଛି ବିରିୟାନୀ?
ତମ ବିରିୟାନୀ ଟେଷ୍ଟ।
ଏଇଟା ମୁଁ ଜାଣିଛି।
ମତେ ଘରେ ବିରିୟାନୀ
ନା, ଆଉ କାହା କହୁଛି? ତତେ ହିଁ କହୁଛି।
ସବୁ ଇଏ କଲେ ନିମି କରେ ଥରେ।
ଆରେ କହୁନୁ।
ବିରିୟାନୀ ଯେମିତି ହଉ, ଚିକେନ ବିରିୟାନୀ ଚିକେନ ବିରିୟାନୀ ଖାଇବାକୁ ଏନ୍ଜୟ କରିବା କଥା।
ରାତିରେ ଆଇସ୍କ୍ରିମ୍ ଦଉଛ?
ରାଜସ୍ଥାନୀ କୁଲଫି ଖାଅ, ରାଜସ୍ଥାନୀ କୁଲଫି।
ରାତିରେ ମତେ ଆଇସ୍କ୍ରିମ୍ ଦଉଛ?
ୟେସ୍।
ଥଣ୍ଡା ହବ ଯଦି?
ମେଡିସିନ ଖାଇବ।
ରାତିରେ ଦିଅନି, ଆରାମସେ ପୁରା ଶୋଇପଡେ।
ରାତିରେ ଆଇସ୍କ୍ରିମ୍ ଖାଇଲେ ମେଡିସିନ ଖାଇବ। ମୁଁ ମେଡିସିନ ବାଲାଙ୍କ ବେପାର କେମିତି ହବ?
ଯାକୁ ବାସ୍ନା ହେଲା।
କଣ କଣ ହେଲା କୋକୋ? କଣ କହୁଛୁ ତୁ?
କୋକୋ ଗୋଟେ ଆଇସ୍କ୍ରିମ୍ ଖାଇବ।
ଏଇ ଦେ। ଆଜି ବର୍ତ୍ତମାନ ଆମ ସାନ ପୁଅ କୋକୋର ହଉଛି ଚୁଟି କଟା ପ୍ରଥମ ଥର। କୋକୋ, ସୁଲୁସୁଲୁ ଲାଗୁଛି? ଲାଗିବ ପୁଅ, ଲାଗିବ। ସେ ଶାନ୍ତ ପଡିଗଲା। ସେ ହାଲୋ କହିଲା, ହାଲୋ ଗାଇସ୍ ସେ କହିଲା।
ମିଛ କହୁଛି, କାଟୁନି।
ତ ହ୍ୟାଲୋ ଗାଇସ୍।
ଦେଖିଲ କେତେ କଟା ହବ ନା କଟା?
ମୋର ମୁଣ୍ଡା ନଉଛି।
ମୁଣ୍ଡାନ ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଲିକତାରୁ ଆସିଲେ।
କିଛି
କିଛି ହବନି।
କଣ?
ଡିଜେ କିଛି ହବନି।
ଡିଜେ ସୁଲସୁଲ ଲାଗିବ।
ଏଇଟା ସୁଲସୁଲ ହବ, କିଛି ହବନି। ତୁ ଚମକି।
ସେ ନୂଆ ନୂଆ ଏକ୍ସପିରିଏନ୍ସ ତ।
ମୁଁ ତାହେଲେ ଛୁଇଁବିନି, ଛାଡ଼।
ଏଇଟା ହେଇଗଲାଣି।
ନା, ଦୂରରୁ କାଟିଦେ, ଛାଡ଼, ଛୁଇଁବିନି, ଦେଖ।
ଏଇଟା ହେଇଗଲାଣି।
ଆଜି ତ ସଣ୍ଡେ ଥିଲା, କ'ଣ କଲୁ କ'ଣ ନାହିଁ ଆମର ହୋଲ୍ ଡେ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ନେକ୍ସଟ ଦେଖା ହେବା ଆମର ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, tata.
Good night, Jay Jagannath.
Jay Jagannath.